ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜୁଲାଇ 23 ତାରିଖ, ବୁଧବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବର ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କଣ ରହିଛି ଆଜି ପୁରା ଦିନର ଖବର।
ମଧ୍ୟାହ୍ନ ଭୋଜନରେ ପିଲା ଖାଇଲେ ମୁଢ଼ି, ସନ୍ଧ୍ୟା 5ଟାରେ ଖାଇଲେ ଭାତ। ମିଡ୍ ଡେ ମିଲ୍ରେ ଛାତ୍ରଛାତ୍ରୀଙ୍କୁ ଦିଆଗଲା ମୁଢ଼ି। ଖୁଣ୍ଟା ବ୍ଲକର କରଚକିଆ ସରକାରୀ ଉଚ୍ଚ ବିଦ୍ୟାଳୟର ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଅଭିଭାବକଙ୍କ ବିରୋଧ ପରେ ସନ୍ଧ୍ୟା 5ଟାରେ ଭାତ ଖାଇଥିଲେ ଛାତ୍ରଛାତ୍ରୀମାନେ। ଘଟଣାକୁ ନେଇ ଅଭିଭାବକ ପ୍ରତିବାଦ କଲା ପରେ ସ୍କୁଲ କର୍ତ୍ତୃପକ୍ଷ ଭାତ କରି ପିଲାଙ୍କୁ ସନ୍ଧ୍ୟାବେଳେ ଦେଇଥିବା କଥା ସୂଚନା ମିଳୁଛି। ସ୍କୁଲ ପକ୍ଷରୁ ଏ ପ୍ରକାର ଅବ୍ୟବସ୍ଥା କ'ଣ ପାଇଁ ହୋଇଛି, ସେ ନେଇ ସୂଚନା ନଥିବା ବେଳେ ବିଭାଗୀୟ ଅଧିକାରୀ ଯାଞ୍ଚ ଚାଲିଛି। ପରବର୍ତ୍ତୀ ଖବର, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ବଡ଼ ସୂଚନା, ରାଜ୍ୟରେ ସବୁ ଚାଷୀଙ୍କର ହେବ ଇ କେୱାଇସି। ଚାଷୀମାନଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟରେ ସବୁ ଚାଷୀଙ୍କର ହେବ ଇ କେୱାଇସି, ଯାହାଦ୍ୱାରା ନକଲି ଚାଷୀ ଧରାପଡ଼ିବେ। ଅଗଷ୍ଟ 20 ତାରିଖ ଯାଏଁ ପଞ୍ଜୀକରଣ ଚାଲିବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ସୂଚନା ଦିଆଯାଇଛି। ସମସ୍ତ ଚାଷୀ ଇ କେୱାଇସି କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବାପା ଜେଜେବାପାଙ୍କ ନାଁରେ ଜମି ଥିଲେ ପୁଅ କରିପାରିବେ ପଞ୍ଜୀକରଣ। ଯେତିକି ଜମି ଚାଷ କରୁଥିବେ, ସେତିକି ପଞ୍ଜୀକରଣ କରିପାରିବେ। କୃଷକମାନଙ୍କୁ ଆର୍ଥିକ ସମୃଦ୍ଧି ଓ ପ୍ରଗତି ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ସରକାର ପ୍ରତି 4 ମାସରେ 2000 ଟଙ୍କା କିସ୍ତି ଜାରି କରିଛନ୍ତି, ଯାହାକି ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପଠାଯାଉଛି। ପରବର୍ତ୍ତୀ ଖବର, ସରକାରଙ୍କର ବଡ଼ ନିଷ୍ପତ୍ତି। ଏବେ ୟୁପିଆଇ ମାଧ୍ୟମରେ ୟୁଜର୍ସ ନେଇପାରିବେ ଗୋଲ୍ଡ ଲୋନ୍, ଉଠାଇ ପାରିବେ ଏଫଡି। ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବାର ନିୟମରେ ଏକ ବଡ଼ ପରିବର୍ତ୍ତନ ସାମ୍ନାକୁ ଆସିଛି। କର୍ପୋରେସନ ଅଫ୍ ଇଣ୍ଡିଆ ଏହାକୁ ସାମ୍ନାକୁ ଆଣିଛି। ଏବେ ବ୍ୟବହାରକାରୀମାନେ ୟୁପିଆଇ ମାଧ୍ୟମରେ ଯେକୌଣସି ସ୍ଥାନରେ ସୁନା ଋଣ, ବ୍ୟବସାୟ ଋଣ ଏବଂ ଏଫଡି ରାଶି ପଠାଇ ପାରିବେ। ଋଣ ଆକାଉଣ୍ଟକୁ ୟୁପିଆଇ ଆକାଉଣ୍ଟ ସହିତ ମଧ୍ୟ ଲିଙ୍କ କରାଯାଇପାରିବ। ସାହାଯ୍ୟରେ ଆପଣ ପେଟିଏମ୍, ଫୋନପେ, ଗୁଗୁଲ ପେ ଭଳି ୟୁପିଆଇ ଆପ୍ ମାଧ୍ୟମରେ କ୍ରେଡିଟ୍ କାର୍ଡରୁ ବ୍ୟବସାୟ ଋଣ ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ଏହି ନିୟମ 1 ସେପ୍ଟେମ୍ବର 2025ରୁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ ରହିଛି କେତେ ସୁନାର ମୂଲ୍ୟ। ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,00,150 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 91,800 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟର ମୂଲ୍ୟ 10 ଗ୍ରାମ ପିଛା 1,00,050 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,800 ଟଙ୍କା ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ରାକ୍ଷୀରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା 9 ତାରିଖରେ ଓଡ଼ିଶାରେ ମହିଳା ପାଇବେ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି। ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତାଙ୍କ ଉପରେ ରିଭ୍ୟୁ କରାଯିବ। ଆସନ୍ତା 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହିତାଧିକାରୀଙ୍କ ତାଲିକାକୁ ରିଭ୍ୟୁ କରାଯିବ। ବହୁତ ଜଲ୍ଦି ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ସମସ୍ତ କିସ୍ତି ପାଇପାରିବେ। ପରବର୍ତ୍ତୀ ଖବର, ସମସ୍ୟା ବଢ଼ାଇବ ସରକାରୀ କଟକଣା, ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା। ଗାଁ ଗହଳିରେ ଲୋକଙ୍କ ସମସ୍ୟା ସରକାରୀ କଟକଣା ବଢ଼ାଉଛି। ପ୍ଲାଷ୍ଟିକ ବୋତଲରେ ଆଉ ପେଟ୍ରୋଲ ନେଇପାରିବେ ନାହିଁ ବୋଲି ସରକାର କହିବା ପରେ ଲୋକଙ୍କର ଚିନ୍ତା ବଢ଼ିଛି। ଅଧା ବାଟରେ ଗାଡ଼ିରୁ ତେଲ ସରିଗଲେ ଜଣେ କ'ଣ କରିବ? ଗ୍ରାମାଞ୍ଚଳରେ ଯେଉଁଠି ପେଟ୍ରୋଲ ପମ୍ପ ସଂଖ୍ୟା କମ୍, ସେଠାରେ ଖୁଚୁରା ବିକ୍ରେତାଙ୍କ ଉପରେ ନିର୍ଭର କରନ୍ତି ଗାଡ଼ି ଚାଳକ। ତେଣୁ ବୋତଲରେ ପେଟ୍ରୋଲ ବିକ୍ରି ନହେଲେ ଆଗକୁ ସମସ୍ୟା ବଢ଼ିବ। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ କୋଟିଆ, ଗଡ଼ିବ ମୁଖ୍ୟମନ୍ତ୍ରୀ ବସ୍। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଙ୍ଗଳବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି। କୋରାପୁଟ କୋଟିଆକୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। କୋଟିଆ ଉପରେ ଆନ୍ଧ୍ରର ନଜର ରହିଛି। ଏହାକୁ ପ୍ରତିହତ କରିବା ପାଇଁ ସରକାର କାମ କରୁଛନ୍ତି। କୋଟିଆରେ ଖଣି ଖଦାନ ଭରି ରହିଛି। ସେଠାରେ ଗୋଟିଏ ପାହାଡ଼କୁ ସୁନା ପାହାଡ଼ କୁହାଯାଏ। ତେଣୁ ଏହାର ସଦୁପଯୋଗ ପାଇଁ ଖଣି ବିଭାଗ ପଦକ୍ଷେପ ନେଉଛି ବୋଲି ମନ୍ତ୍ରୀ ଜେନା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ ବାଣ୍ଟିବାକୁ ଯୋଗାଣ ମନ୍ତ୍ରୀ କୋଟିଆ ଯିବେ। ନିଜ ନିଜ ବିଭାଗର ଯୋଜନା ଓ କାର୍ଯ୍ୟକ୍ରମ ନେଇ ମନ୍ତ୍ରୀମାନେ କୋଟିଆ ଯିବେ। ଖୁବ୍ ଶୀଘ୍ର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରାର ବଡ଼ କାର୍ଯ୍ୟକ୍ରମ ନେଇ କୋଟିଆ ଯାଉଛନ୍ତି। ଯୋଗାଣ ମନ୍ତ୍ରୀ ମଧ୍ୟ କୋଟିଆ ଯାଇ ରାସନ କାର୍ଡ ବାଣ୍ଟିବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। କୋଟିଆପୁରରେ ଆନ୍ଧ୍ରପ୍ରଦେଶର ପ୍ରଭାବ ପଡ଼ିଛି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଏନେଇ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପରବର୍ତ୍ତୀ ଖବର, ବିଡି ସିନା ଏବଂ ଖଣି ଶ୍ରମିକମାନଙ୍କ ପିଲାଙ୍କ ପାଇଁ ବାର୍ଷିକ ଛାତ୍ରବୃତ୍ତି ଯୋଜନାର ଆବେଦନ ଆହ୍ୱାନ। ତେବେ ଏହି ପାଠପଢ଼ା ନିମନ୍ତେ କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରଣାଳୟ ପକ୍ଷରୁ ପ୍ରାକ୍ ମେଟ୍ରିକ ଏବଂ ମେଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପ୍ରଦାନ ନିମନ୍ତେ ଆବେଦନ ଆହ୍ୱାନ କରାଯାଇଛି। ଏହି ଛାତ୍ରବୃତ୍ତି ପାଇବା ଲାଗି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଆସନ୍ତା 31 ଅଗଷ୍ଟ ସୁଦ୍ଧା ଆବେଦନ କରିପାରିବେ। ଏକାଦଶରୁ ଉର୍ଦ୍ଧ୍ୱ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଆବେଦନ ଶେଷ ତାରିଖ 31 ଅକ୍ଟୋବର ରଖାଯାଇଛି। 2025-26 ଶିକ୍ଷାବର୍ଷ ନିମନ୍ତେ ଶ୍ରମିକ ପିଲାମାନେ ୱେବସାଇଟରେ ମଧ୍ୟ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। 4 ମାସ ପୂରଣ ହେବାକୁ ଯାଉଛି, କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ବିଷୟରେ ଏପର୍ଯ୍ୟନ୍ତ କୌଣସି ଖବର ସାମ୍ନାକୁ ଆସିନାହିଁ। 20 ଜୁନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଗସ୍ତରେ ଯାଇଥିବା ବେଳେ ଆଶା ସୃଷ୍ଟି କରିଥିଲେ ଯେ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିବ। ତାପରେ 18 ଜୁଲାଇରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମୋତିହାର ଗସ୍ତକୁ ନେଇ ଆଶା ସୃଷ୍ଟି ହୋଇଥିଲା, କିନ୍ତୁ ପୁଣି ନିରାଶ ଦେଖାଯାଇଥିଲା। ଜୁଲାଇ ଶେଷ ହେବାକୁ ଯାଉଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କିଷାନ ସମ୍ମାନ ନିଧି ଯୋଜନା 20ତମ କିସ୍ତି ଚାଷୀଙ୍କ ଅପେକ୍ଷା କରିଛନ୍ତି। ଏବେ ଆଶା କରାଯାଉଛି ଯେ ଅଗଷ୍ଟ 2 ତାରିଖରେ ସରକାରଙ୍କ ପକ୍ଷରୁ କିଛି ଭଲ ଖବର ପାଇପାରନ୍ତି, ଯଦିଓ ଏପର୍ଯ୍ୟନ୍ତ କୌଣସି ସୂଚନାରେ ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ଇରାନକୁ ଆମେରିକାର ପୁଣି ଧମକ, ଆରମ୍ଭ ହେଲା ସୋସିଆଲ ଟ୍ୱିଟ୍ ଯୁଦ୍ଧ। ତେବେ ଇରାନକୁ ଆମେରିକା ପୁଣି ଧମକ ଦେଇଛି। ମଙ୍ଗଳବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଟ୍ୱିଟ୍ କରି ଦାବି କରିଛନ୍ତି ଯେ ଇରାନ ପୁଣି ଥରେ ପରମାଣୁ ଅସ୍ତ୍ର ତିଆରି କରୁଛି ଏବଂ ଭବିଷ୍ୟତରେ ଇରାନ ଉପରେ ଅଧିକ ଆକ୍ରମଣ ଧମକ ଦେଇଛି। ଆମେରିକା ଜୁନ 21 ତାରିଖରେ ଇରାନର ପ୍ରମୁଖ ପରମାଣୁ କେନ୍ଦ୍ରଗୁଡ଼ିକୁ ଏହାର ସବୁଠାରୁ ଘାତକ ବଙ୍କର ବଷ୍ଟର ବୋମା ଦ୍ୱାରା ଟାର୍ଗେଟ କରାଯାଇଛି। ଏହାର ଗୋଟିଏ ମାସ ପରେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଇରାନକୁ ଧମକ ଦେଇଛନ୍ତି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ସ୍ୱୀକାର କରିଥିବା ବେଳେ ଡୋନାଲ୍ଡ ଟ୍ରମ୍ପ ଏହି ବୟାନ ଦେଇଛନ୍ତି ଯେ ଜୁନ ମାସରେ ଆମେରିକାର ସାମରିକ ଆକ୍ରମଣ ଦ୍ୱାରା ଇରାନର ପରମାଣୁ ପ୍ରତିଷ୍ଠାନଗୁଡ଼ିକ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ୟୁରେନିୟମ ସମୃଦ୍ଧି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ତଥାପି ଆରାଘଚି ଏହା ମଧ୍ୟ କହିଛନ୍ତି ଯେ ଆବଶ୍ୟକ ହେଲେ ଇରାନ ପୁଣି ଥରେ ଏହା କରିପାରିବ। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରା କରୁଥିବା ସମୟରେ ଭୁଶୁଡ଼ିଗଲା ପୋଲ, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଲଗାତାର ବର୍ଷା ଯୋଗୁଁ ଚକି ଖାତର ବନ୍ୟା ଆସୁଥିବାରୁ ଧାଙ୍ଗୁ ନିକଟରେ ଥିବା ରେଳ ସେତୁରେ ରିଟେନିଂ ୱାଲ୍ ଭୁଶୁଡ଼ି ଯାଇଛି। ସୋମବାର ଦିନ ପ୍ରାୟ 12ଟା ସମୟରେ ଏହି ଭୂସ୍ଖଳନ ହୋଇଥିବା ବେଳେ ଏପରି ଘଟଣା ଘଟିଥିଲା। ସେହି ସମୟରେ ଯାତ୍ରୀଙ୍କ ସହିତ ପୂର୍ଣ୍ଣ ମାଲୱେ ଏକ୍ସପ୍ରେସ ଟ୍ରେନ୍ ଜାମ୍ମୁରୁ ଦିଲ୍ଲୀ ଯାଉଥିବା ସେତୁ ଦେଇ ଯାଉଥିଲା। ଏହା ଯୋଗୁଁ ଏକ ବଡ଼ ଦୁର୍ଘଟଣା ଟଳି ଯାଇଥିଲା। କୁହାଯାଉଛି ଯେ ବେଆଇନ ଖଣି ଖନନ ଯୋଗୁଁ ଏହି ସେତୁ ଭୂସ୍ଖଳନ ଶିକାର କରିଛି। ଯଦିଓ ଘଟଣା ବିଷୟରେ ସୂଚନା ପାଇବା ପରେ ରେଳ କର୍ମଚାରୀମାନେ ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି, କିନ୍ତୁ ଏହି ରେଳ ଲାଇନରେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପ୍ରଥମ ବ୍ୟାଚରେ ଭାରତ ଆସିଲା ତିନୋଟି ଆପାଚି ହେଲିକପ୍ଟର, ଗୋଟେ ମିନିଟରେ ଚଳାଇବ 625 ରାଉଣ୍ଡ ଗୁଳି। ଭାରତକୁ ଆସି ପହଞ୍ଚିଲା ବହୁ ପରୀକ୍ଷିତ ଆପାଚି ହେଲିକପ୍ଟର। ପ୍ରଥମ ବ୍ୟାଚରେ ତିନୋଟି ହେଲିକପ୍ଟର ପହଞ୍ଚିଛି। ରାଜସ୍ଥାନର ଯୋଧାପୁରଠାରେ ସ୍ଥଳସେନାକୁ ନେଇ ହେଲିକପ୍ଟରର ହସ୍ତାନ୍ତର କରାଯାଇଛି। ଆମେରିକା ପକ୍ଷରୁ ଏହି ଲଢୁଆ ହେଲିକପ୍ଟରକୁ ଏକ କାର୍ଗୋ ବିମାନ ଯୋଗେ ଭାରତ ଅଣାଯାଇଛି। 2024 ମେ ମାସରୁ ଆପାଚି ହେଲିକପ୍ଟର ଆସିବା ନେଇ ଆମେରିକା ସହ ଚୁକ୍ତି ହୋଇଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଦର୍ଶାଇ ଆମେରିକା ତାରିଖ ପରେ ତାରିଖ ଗଡ଼ାଇ ଚାଲିଥିଲା। ଆଜି ଏହାର ପ୍ରଥମ ବ୍ୟାଚ୍ ଭାରତକୁ ହସ୍ତାନ୍ତର କରିଛି ଆମେରିକା। ତେବେ ପୂର୍ବରୁ ଭାରତୀୟ ବାୟୁସେନା ନିକଟରେ ଏହି ଆମେରିକା ନିମନ୍ତେ 22 ଆପାଚି ହେଲିକପ୍ଟର ରହିଛି। ପରବର୍ତ୍ତୀ ଖବର, ମେଡିକାଲ ଭିତରେ ଲହଡ଼ି ମାରୁଛି 4 ଫୁଟର ପାଣି, 10ରୁ ଉର୍ଦ୍ଧ୍ୱ ରୋଗୀ ଅନ୍ୟତ୍ର ସ୍ଥାନାନ୍ତର। ମେଡିକାଲ ଭିତରକୁ ହଠାତ୍ ମାଡ଼ି ଆସିଲା ପାଣି, 10ରୁ ଉର୍ଦ୍ଧ୍ୱ ରୋଗୀ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଜାଡ଼ମ୍ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଲହଡ଼ି ମାରୁଛି 4 ଫୁଟର ପାଣି। ହଠାତ୍ ବର୍ଷା ପାଣି ମାଡ଼ି ଆସିଥିବା ବେଳେ ମେଡିକାଲ ଭିତରେ ପଶିଥିଲା। ପ୍ରାୟ 10ରୁ ଉର୍ଦ୍ଧ୍ୱ ରୋଗୀକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଫଳରେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ରୋଗୀ ଓ ମେଡିକାଲ କର୍ମଚାରୀ। ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରୁଥିବା ଜଡ଼ମ୍ବା ଗ୍ରାମବାସୀ ସହାୟତା କରୁଛନ୍ତି। ଲଗାଣ ବର୍ଷା ଯୋଗୁଁ ଚିତ୍ରକୋଣ୍ଡା ବ୍ଲକରେ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ସୃଷ୍ଟି, 24ରୁ 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ମନା। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 24 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବା ବେଳେ 21 ଜିଲ୍ଲାକୁ ପାଣିପାଗ ବିଭାଗ କ୍ଷେତ୍ରରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ହାଇକୋର୍ଟରେ ଏଫ୍ଏମ୍ କଲେଜ ପୀଡ଼ିତା ମାମଲାର ଶୁଣାଣି। ବର୍ତ୍ତମାନ ପରିସ୍ଥିତିରେ ଏସ୍ଆଇଟି ଗଠନ କରି ତଦନ୍ତ କରିବାର ଆବଶ୍ୟକତା ନଥିବା କଥା କହିଛନ୍ତି ହାଇକୋର୍ଟ। କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ୱିଙ୍ଗର ତଦନ୍ତରେ ସନ୍ତୋଷ ବ୍ୟକ୍ତ କଲେ ହାଇକୋର୍ଟ। ମାମଲାରେ ପକ୍ଷଯୁକ୍ତ ଥିବା ଯୋଗୁଁ ଅନ୍ୟ ରାଜନୈତିକ ଦଳକୁ ନୋଟିସ ଜାରି। ଆଇନଜୀବୀ ଶିବଶଙ୍କର ମହାନ୍ତିଙ୍କ ପକ୍ଷରୁ ରୁଜୁ ହୋଇଛି ଏକ ମାମଲା। ପରବର୍ତ୍ତୀ ଖବର, ନାରୀ ନିର୍ଯାତନାକୁ ନେଇ ନବୀନଙ୍କର ଉଦ୍ବେଗ। ଓଡ଼ିଶାକୁ କବଳିତ କରୁଛି ମହିଳା ବିରୋଧୀ ଅପରାଧ। ନାରୀ ନିର୍ଯାତନାକୁ ନେଇ ନବୀନ ଏକ ବଡ଼ ଘୋଷଣା କରିଛନ୍ତି। କିଛି ଯାଜପୁରର ବଳାତ୍କାର, ଜଗତସିଂହପୁର ଏବଂ ମାଲକାନଗିରିର ଗଣଦୁଷ୍କର୍ମ ଏବଂ ପୁରୀରେ ଯୌନ ନିର୍ଯାତନା ଆମ ସମସ୍ତଙ୍କୁ ଗଭୀର ଭାବରେ ଦୁଃଖିତ ଏବଂ ଭୟଭୀତ କରିଛି। ମହିଳାଙ୍କ ବିରୋଧରେ ଅପରାଧ ଏକ ତୀବ୍ରତର ଧାରା ଓଡ଼ିଶାକୁ କବଳିତ କରୁଛି। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ରାସ୍ତା ମହିଳାଙ୍କ ପାଇଁ ଅସୁରକ୍ଷିତ ପାଲଟିଛି। ସ୍କୁଲ, କଲେଜ ଓ ଟ୍ୟୁସନ ଫେରୁଥିବା ଛାତ୍ରୀମାନେ ବର୍ତ୍ତମାନ ଅସୁରକ୍ଷିତ ମଣୁଛନ୍ତି। ଏହା ତ ଥିଲା ଆଜିର ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।